ରାତି ଯେତିକି ବଢ଼ୁଛି, ବର୍ଷା ଏବଂ ପବନର ବେଗ ସେତେ ବଢ଼ୁଛି। ଗର୍ଜନ କରି ମାଡ଼ି ଆସୁଛି ସମୁଦ୍ରର ଜୁଆର।
ସିଭିୟର କିମ୍ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇପାରେ ସାମୁଦ୍ରିକ ଝଡ଼ ୟାସ ଏବଂ ତାକୁ ନେଇ ବର୍ତ୍ତମାନ ଯେଉଁଭଳି ଭାବରେ ତାଣ୍ଡବ ଏକ ପ୍ରକାର ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଆମେ ଯଦି କହିବା ତାହେଲେ ବର୍ତ୍ତମାନ ଆମେ ଚାନ୍ଦବାଲି ଉପକୂଳରେ ଅଛୁ। ଏଠି
ସମୁଦ୍ର କୂଳିଆ ଲୋକେ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି। ବାଲେଶ୍ୱର, ଭଦ୍ରକ ଏବଂ ପାରାଦୀପରେ ବର୍ଷା ସାଙ୍ଗକୁ ପବନର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବାଲେଶ୍ୱର ଏବଂ ଧାମରା ମଧ୍ୟରେ ଦେଇ ବାସୁଦେବପୁର ବାହାନଗା ଦେଇ ବାତ୍ୟା ୟାସ ଲ୍ୟାଣ୍ଡଫଲ୍ କରିବ।
ଏଇ ଚାନ୍ଦିପୁର ବେଳାଭୂମି ଆମେ ଛିଡ଼ା ହେଇଛୁ, ଏଇଠି ସାଧାରଣତଃ 1-2 କିଲୋମିଟର ଡିଷ୍ଟାନ୍ସରେ ସବୁବେଳେ ପାଇଁ ସମୁଦ୍ରର ଜୁଆର ଥାଏ, କିନ୍ତୁ ଆଜି ଆପଣ ଦେଖନ୍ତୁ ପୁରା କୂଳରେ ମାଡ଼ ହେଉଛି ଏବଂ ସମୁଦ୍ରରେ 1ରୁ 2 ମିଟର ଉଚ୍ଚରେ ବର୍ତ୍ତମାନ ଜୁଆର ମାଡ଼ ହେଉଥିବାର ଖବର ମଧ୍ୟ ଆସି ଆମ ପାଖରେ ପହଞ୍ଚୁଛି।
ଭୋର 5ଟା ସୁଦ୍ଧା ଧାମରାରୁ 30 କିଲୋମିଟର ଦୂରରେ ରହିବ ବାତ୍ୟା ୟାସ। ଜୀବନ ବିକଳେ ଲୋକେ ସୁରକ୍ଷିତ ସ୍ଥାନକୁ ମୁଣ୍ଡ ଗୁଞ୍ଜିବାକୁ ବାହାରି ଯାଉଛନ୍ତି। ଗତ 2 ବର୍ଷ ଭିତରେ ଆସିଥିବା ବାତ୍ୟା ଫୋନି, ଅମ୍ଫାନଠାରୁ ବାତ୍ୟା ୟାସର ପ୍ରଭାବ ଅଧିକ ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
ଏବଂ ଆସନ୍ତା ନୁନ୍ ସମୟରେ, ଅର୍ଥାତ୍ 11ଟାରୁ 1 ମିନିଟ୍ ଗୋଟେ ଭିତରେ ଆସନ୍ତାକାଲି ଯେତେବେଳେ ସ୍ଥଳଭାଗ ଛୁଇଁବ, ସେତେବେଳେ ତା ରୂପ ଆହୁରି ବ୍ୟଗ୍ର ହେବ, ଆହୁରି ଉଗ୍ର ହେବ, ଯାହା ସୂଚନା ମିଳୁଛି ତା।
ତେବେ ରାତି ସୁଦ୍ଧା କେତେକ ସ୍ଥାନରେ ପବନ ଧୀରେ ଧୀରେ ବଢ଼ିବାରେ ଲାଗିଛି। ୟା ଭିତରେ 5 ଲକ୍ଷରୁ ଅଧିକ ଲୋକଙ୍କୁ ପ୍ରଶାସନ ସ୍ଥାନାନ୍ତର କରିସାରିଛି। ଭୋର 5ଟା ସୁଦ୍ଧା ବାତ୍ୟା ୟାସର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଅନୁମାନ କରାଯାଉଛି। ଲ୍ୟାଣ୍ଡଫଲ୍ ପୂର୍ବରୁ ବାତ୍ୟା ୟାସର ପ୍ରଭାବ ଦେଖାଦେଇଛି। ପବନ ମାଡ଼ରେ ଗଛ ଉପୁଡ଼ିବା ସହ ରାସ୍ତାଘାଟ ଅବରୋଧ ହୋଇଛି। ତେବେ ଲ୍ୟାଣ୍ଡଫଲ୍ ସମୟରେ ବାତ୍ୟା ୟାସ ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ରୂପ ନେବ। ରାତି ତମାମ ବାତ୍ୟା ସମ୍ପର୍କିତ ସୂଚନା ପାଇଁ ଓଡିଶା ରିପୋର୍ଟର ସହ ଯୋଡ଼ି ରୁହନ୍ତୁ। Bureau report, ଓଡିଶା ରିପୋର୍ଟର।